ମାର୍ଶାଘାଇ ବ୍ଲକ ଅଧୀନସ୍ଥ କରିଲୋପାଟଣା ପଞ୍ଚାୟତର ହନ୍ତପଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହନ୍ତପଡ଼ା ଗାଁର କୁନା ମଲ୍ଲିକଙ୍କ ଘରେ ପଶି କବାଟ ଭାଙ୍ଗିବା ସହ ତାଙ୍କ ସ୍ତ୍ରୀ ଝରଣା ମଲ୍ଲିକଙ୍କୁ ସେହି ଗାଁର ଅଶୋକ ମଲ୍ଲିକ ବଳାତ୍କାର ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 12ଟା ସମୟରେ ଅଶୋକ ଘରର କବାଟ ଭାଙ୍ଗି ଘର ଭିତରକୁ ପଶିବା ସହ ଝରଣାକୁ ଅସଦାଚରଣ କରିଥିଲା। ଝରଣା ଚିତ୍କାର କରିବାରୁ ଶାଶୁ ସଂଯୁକ୍ତା ମଲ୍ଲିକ, ଶ୍ୱଶୁର ଗୋଲେକ ମଲ୍ଲିକ ହଠାତ୍ ଉଠିପଡ଼ି ହୋହାଲ୍ଲା କରିଥିଲେ। ହୋହାଲ୍ଲା କରିବା ଦ୍ୱାରା ସାହି ପଡ଼ିଶା ଉଠିବାରୁ ଆସାମୀ ଅଶୋକ ମଲ୍ଲିକ ସଂଯୁକ୍ତା ଓ ଗୋଲକକୁ ଏକ ଧକ୍କା ମାରି ଦୌଡ଼ି ପଳାଇଥିଲା।
କ'ଣ ହେଇଛି ତମର?
ଘରେ କବାଟ ଦେଇ ଶୋଇଥିଲି ଭିତରୁ, ବୋଉ ବାରଣ୍ଡାରେ ଶୋଇଥିଲେ। ସେ ଘରେ ପଶି ହାତ ଗଳେଇକିନା।
କିଏ ସେ?
ଅଶୋକ ମଲ୍ଲିକ।
କୋଉ ଦିନ ଶୋଇଥିଲେ ଆପଣ?
କାଲି।
କାଲି ରାତି କେତେ ହବ?
12:30 ରାତିରେ।
12ଟା ରାତିରେ କବାଟ ଖୋଲିକି ତମ ଘରେ ପଶିକି ତମ ଖରାପ ବ୍ୟବହାର କରିଛି?
ହଁ।
ଏପର୍ଯ୍ୟନ୍ତ ଥାନା ବାଲା କିଛି ଶୁଣୁନାହାନ୍ତି?
ନା।
ଏବେ କ'ଣ ଚାହୁଁଛ?
ନ୍ୟାୟ ଚାହୁଁ।
ଏହାପରେ ଗ୍ରାମବାସୀମାନେ ଆସାମୀଙ୍କ ଘରେ ଯାଇ ପଚରା ଉଚରା କରିବାରୁ ସେ ଦୋଷ ମାନିବା ପରିବର୍ତ୍ତେ ଓଲଟା ଧମକ ଦେଇଥିବା ଦେଖିବାକୁ ମିଳିଛି। କିନ୍ତୁ ଧମକକୁ ଖାତିର ନକରି ଝରଣା ଥାନାରେ ଅଭିଯୋଗ କରିଥିଲେ। ଘଟଣାର 36 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପାଟକୁରା ପୋଲିସ ନୀରବଦ୍ରଷ୍ଟା ସାଜିବା ଘଟଣା ପ୍ରସଙ୍ଗକୁ ଅଧିକ ଗଭୀର କରିଛି। ଅନ୍ୟପାର୍ଶ୍ୱରେ ଆସାମୀ ଫେରାର ଥିବା ସୂଚନା ମିଳିଛି। କ'ଣ ପାଇଁ ତଦନ୍ତରେ ଫେଲ୍ ମାରିଛି ପାଟକୁରା ପୋଲିସ? ଏହା ଭିତରେ କ'ଣ ରହିଛି ଭିତିରି ରହସ୍ୟ, ନା ରାଜନୈତିକ ଚାପରେ ଚୁପ୍ ବସିଛନ୍ତି ପୋଲିସ ବାବୁ? ଖୁବ୍ ଶୀଘ୍ର ଆମେ ଉନ୍ମୋଚନ କରିବୁ ପରଦା ପଛର ଭିତିରି ରହସ୍ୟ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନିଯୁକ୍ତି ସୁଯୋଗର ବାହା ବାହା ପାଲଟିଛି ବାହାସ୍ଫୋଟ। ଜନସାଧାରଣଙ୍କ ସ୍ୱାର୍ଥକୁ ପ୍ରତି ମୁହୂର୍ତ୍ତରେ ବ୍ୟାହତ କରୁଛି ପ୍ରଶାସନ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଦୀର୍ଘ ଦିନ ଧରି ଶାଖା ପରିଚାଳକ ପଦବୀଟି ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ଫଳସ୍ୱରୂପ 10 ବର୍ଷ ତଳେ ପ୍ରତିଷ୍ଠିତ ଏହି ବ୍ୟାଙ୍କ ଉପରେ ନିର୍ଭର କରୁଥିବା ଆଖପାଖ 15ଟି ପଞ୍ଚାୟତର 20,000ରୁ ଅଧିକ ଗ୍ରାହକ ବିଭିନ୍ନ ସମୟରେ ବ୍ୟାଙ୍କ ସମ୍ବନ୍ଧୀୟ ସୁବିଧା ସୁଯୋଗ ଓ ଋଣ କାରବାର ବିଷୟରେ ଉପଯୁକ୍ତ ସେବା ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ବ୍ୟବସାୟର ପେଣ୍ଠସ୍ଥଳ ପାଲଟିଥିବା କବାଟବନ୍ଧ ପରି ଏକ ବ୍ୟସ୍ତବହୁଳ ସ୍ଥାନରେ ଏହା ସ୍ଥାପିତ ହୋଇଥିଲେ ମଧ୍ୟ ଅଧିକାଂଶ ସମୟ ଏଠାରେ ବିବିଧ ସମସ୍ୟା ଲାଗି ରହୁଥିବା ଗ୍ରାହକମାନଙ୍କୁ ଖୁବ୍ ବ୍ୟଥିତ କରିଛି। କେତେବେଳେ ଏହି ବ୍ୟାଙ୍କର ଏଟିଏମ୍ରେ ଟଙ୍କା ନାହିଁ ତ ଆଉ କେତେବେଳେ ମାସ ମାସ ଧରି ଏଟିଏମ୍ କାଉଣ୍ଟରରେ ତାଲା ଝୁଲିଥିବାର ଦୃଶ୍ୟ ସାଙ୍ଗକୁ ଆବଶ୍ୟକ କର୍ମଚାରୀଙ୍କ ଅଭାବ ସାଧାରଣରେ ଅନୁଭୂତ ହେଉଛି। ଶାଖା ପରିଚାଳକ ନଥିବାରୁ ବ୍ୟାଙ୍କ ସମ୍ବନ୍ଧୀୟ ଅଭିଯୋଗ ଓ ସମସ୍ୟା ବିଷୟରେ ଜଣାଇବା ଏବଂ ନୂତନ ଯୋଜନା ବିଷୟରେ ଜାଣିବା ଅଧିକାଂଶ ନିୟମିତ ଗ୍ରାହକଙ୍କ ପକ୍ଷେ ଆଦୌ ସମ୍ଭବପର ହେଉନାହିଁ ବୋଲି ଅଭିଯୋଗ ହୋଇଛି। ଫଳରେ ଖର୍ଚ୍ଚାନ୍ତ ହୋଇ ଦୂର ଦୂରାନ୍ତରୁ ଆସୁଥିବା ଗ୍ରାହକମାନେ ନିରାଶରେ ଫେରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଶାଖା ପରିଚାଳକ ଓ ଆବଶ୍ୟକ କର୍ମଚାରୀ ପଦବୀ ପୂରଣ କରାଯାଇ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବ୍ୟାଙ୍କର ଗ୍ରାହକମାନେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦୃଢ଼ ଦାବି ରଖିଛନ୍ତି। ଯାଜପୁର ଧର୍ମଶାଳାରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।